ସ୍ୱାଗତ କରିବି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ୍, ଯେଉଁଟାକି ଓଡ଼ିଆର ଗୋଟେ ପାର୍ଟ, ଯେଉଁଟାକି ବାକ୍ୟ ରୂପାନ୍ତର ଆମେ ଓଡ଼ିଆରେ କହିଥାନ୍ତି, ତାରି ବିଷୟରେ ଆମେ ଆଜି କ୍ଲାସ୍ କରିବା। ଟପିକଟି ଆପଣଙ୍କର ଓଡ଼ିଆ ରିଲେଟେଡ୍ ରହିଛି। ଓକେ, ଆଉ ମୋ ନାଁ ହେଉଛି ଗୌତମ ସାର୍, ଗୌତମ ନାୟକ। ଆପଣମାନଙ୍କ ଓଡ଼ିଆ କ୍ଲାସ୍ କରୁଛି ଏବଂ ଇଂଲିଶ କ୍ଲାସ୍ ମଧ୍ୟ କରୁଛି। ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍ ରହିଥିଲା। OSSSC PO Mahasangram batch ଆପଣ ଜଏନ୍ କରନ୍ତୁ, ଯେଉଁଟାକି ସମସ୍ତଙ୍କର ପ୍ରାଇସ୍ ଯାହାକି 1499 ରହିଛି, ଯେଉଁଟା ଆଭରେଜ୍ ପ୍ରାଇସ୍ ରଖାଯାଉଛି, ତାକୁ ଆପଣ ଡିସକାଉଣ୍ଟ କରାଯାଇକି 599 ରଖାଯାଉଛି। ଏବଂ ତା ପାଇଁ ମଧ୍ୟ ଆହୁରି ଡିସକାଉଣ୍ଟ ଆପଣମାନଙ୍କ ପାଇଁ କରାଯାଇଛି ଯେ ଆମର ଟପ୍ 20 ପିଲା ବା 20 ମେମ୍ବର୍ସ ଅଲରେଡ଼ି ଜଏନ୍ କରିସାରିଲେଣି। ଓକେ, ଆଉ ଯେଉଁ ସରି 30 ନମ୍ବର ପିଲା ଆପଣଙ୍କର ଜଏନ୍ କରିସାରିଲେଣି। 50 ନମ୍ବର ପିଲା ଆମେ ନେବାକୁ ଚାହୁଁଛୁ ବା 50ରୁ ଅଧିକା ବି ହେଲେ ଚଳିବ, କିନ୍ତୁ 50 ନମ୍ବର ପିଲା ପର୍ଯ୍ୟନ୍ତ, ଅର୍ଥାତ୍ ଆମେ ଆହୁରି 20 ପିଲାମାନଙ୍କ ପାଇଁ ୟାଠାରୁ ପ୍ରାଇସ୍ ଆମେ କମେଇ ଦେଉଛୁ, ଯେଉଁଟାକି ପ୍ରାଇସ୍ ଆପଣଙ୍କର ହେଉଛି 349। ଓକେ, ଏଇଠି ଆପଣଙ୍କର 150ର ଡିସକାଉଣ୍ଟ ଆପଣଙ୍କୁ ଆହୁରି ମଧ୍ୟ ଦିଆଗଲାଣି। ଓକେ, ତେଣୁ 349ରେ ଆପଣ ଜଏନ୍ କରନ୍ତୁ। 349 ଆପଣ ଭିଡ଼ିଓ ପାଇଯିବେ, PDF ବି ଦିଆଯିବ, 5ଟି ମକ୍ ଟେଷ୍ଟ ଆପଣଙ୍କ ପାଇଁ ରହିଛି, 5ଟି ଏଠି ଆପଣଙ୍କର 3ଟି ମକ୍ ଟେଷ୍ଟ ରହିଯିବ, ସିଲାବସ୍ ବେସ୍ଡ ଆପଣଙ୍କୁ କ୍ଲାସେସ୍ ଦିଆଯିବ, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଖରେ ରହିବ ଏବଂ chart based doubt clear classes ମଧ୍ୟ ଆପଣଙ୍କୁ ରଖାଯିବ। ବା ଚାର୍ଟ ଆପଣଙ୍କ ଯଦି ବି ଡାଉଟ୍ କିଛି ଆସୁଛି, ତାହେଲେ ଆପଣ ଚାର୍ଟ ମାଧ୍ୟମରେ ନିଜର ଡାଉଟ୍ କ୍ଲିୟର କରିପାରିବେ। ଓକେ, ସେଥିପାଇଁ ଆପଣଙ୍କର ଟିଚରଙ୍କର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ପାଖକୁ ଯୋଗାଇ ଦିଆଯିବ। ଟିଚରଙ୍କର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର, ଯେଉଁ ଟିଚର ଯିଏ ବି କ୍ଲାସ୍ କରିବ ତାଙ୍କ ହ୍ୱାଟ୍ସଆପ୍ ନମ୍ବର ଯୋଗାଇ ଦିଆଯିବ, ଆପଣ ତାଙ୍କୁ ଡାଉଟ୍ କ୍ଲିୟର କରିପାରିବେ ଚାର୍ଟ ବେସ୍ଡ ପାଇଁ। ଓକେ, ତେଣୁ ଯଦି ଆପଣ ଜଏନ୍ କରିନାହାନ୍ତି, ନିହାତି ଭାବରେ ଜଏନ୍ କରିନିଅନ୍ତୁ ଏବଂ ଯଦି ଆପଣ କାହାକୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଜଏନ୍ କରିଦିଅନ୍ତୁ। ଆମର କ୍ଲାସ୍ ଅପଲୋଡ଼ ବର୍ତ୍ତମାନ କଣ୍ଟିନ୍ୟୁସ୍ ଚାଲିଛି ଏବଂ ପାଖାପାଖି ସରିବା ଉପରେ ହେଇଗଲାଣି ଏବଂ ଆସନ୍ତା 25th ଭିତରେ, ଅର୍ଥାତ୍ ଆଜି 12 ତାରିଖ ରହୁଛି, 20 ତାରିଖରେ ଆପଣଙ୍କର 20 ମାର୍ଚ୍ଚରେ ଆପଣଙ୍କର ପଳେଇ ଆସିବ, ଫାଷ୍ଟ ମକ୍ ଟେଷ୍ଟ ପଳେଇ ଆସିବ। ଫାଷ୍ଟ ମକ୍ ଟେଷ୍ଟ ଆପଣଙ୍କୁ ଦିଆଯିବ 20 ମାର୍ଚ୍ଚରେ ଗୋଟେ ଦିଆଯିବ ଏବଂ ତାପରେ ଆପଣଙ୍କର 31 ମାର୍ଚ୍ଚରେ ଗୋଟେ ଆପଣଙ୍କୁ ରଖାଯିବ। 31 ମାର୍ଚ୍ଚ କିମ୍ବା ଆପଣଙ୍କର 1 ଏପ୍ରିଲରେ। ଓକେ, ସେକେଣ୍ଡ ମକ୍ ଆପଣଙ୍କର ଆସିଯିବ ଏବଂ 15 ଏପ୍ରିଲରେ ଆପଣଙ୍କର ଆଉ ଗୋଟେ ଥାର୍ଡ ମକ୍ ଆପଣଙ୍କର ଆସିଯିବ। ଓକେ, ଯଦି ଆପଣ ଜଏନ୍ କରିନାହାନ୍ତି, ନିହାତି ଭାବରେ ଜଏନ୍ କରିନିଅନ୍ତୁ। ଆଶା କରିବି ଆପଣ ଜଏନ୍ କରିବେ ଏବଂ ଯଦି ଆପଣଙ୍କର କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ତଳ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣ ଦେଖିପାରୁଥିବେ 8117075017, ସେଥିରେ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଆଜି କ୍ଲାସ୍ କରିବା ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ୍ ବାବଦରେ। ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ୍ ଆମେ କାହା କହୁଛନ୍ତି? ବାକ୍ୟ ରୂପାନ୍ତର। ଓକେ, ବାକ୍ୟ ରୂପାନ୍ତର ଓଡ଼ିଆରେ ଆମେ ଯଦି କହିବା, ତାହା ହେଉଛି ଆପଣଙ୍କର କ'ଣ ନା ବାକ୍ୟ ରୂପାନ୍ତର। ମନେ ରଖନ୍ତୁ, ବାକ୍ୟ ରୂପାନ୍ତର। ବାକ୍ୟ ରୂପାନ୍ତର ଯେତେବେଳେ ଆପଣ କହୁଛନ୍ତି, ବାକ୍ୟ ରୂପାନ୍ତର ଆପଣଙ୍କର କ'ଣ ନା ବିଭିନ୍ନ ପ୍ରକାର ବାକ୍ୟ ରହିଛି। ଏଠି ଆପଣଙ୍କୁ ମୁଁ ବାକ୍ୟ ରୂପାନ୍ତର ଜାଣିବା ପୂର୍ବରୁ ଆମକୁ ଡେଫିନେସନ, ସଂଜ୍ଞା ଜାଣିବା ପାଇଁ ପଡ଼ିବ, ବାକ୍ୟ ଆମେ କାହାକୁ କୁହନ୍ତି। ଓକେ, ସଂଜ୍ଞା ଆମକୁ ଜାଣିବା ପାଇଁ ପଡ଼ିବ, ବାକ୍ୟ ଆଗେ କାହାକୁ କୁହନ୍ତି, ତାପରେ ଆମେ ବାକ୍ୟ ରୂପାନ୍ତର ବିଷୟରେ ଜାଣିପାରିବା। ଓକେ, ତେଣୁ ବାକ୍ୟ କାହାକୁ ଆମେ କହିବା? ଦେଖନ୍ତୁ, ବାକ୍ୟ ଆମେ କାହାକୁ କହୁଛନ୍ତି? ବାକ୍ୟ ଯେତେବେଳେ ଗୋଟେ ଅର୍ଥ ପ୍ରକାଶ କରୁଥିବ, ପ୍ରଥମ କଥା ହଉଛି ବାକ୍ୟ ଆମେ ସେତେବେଳେ କହିବା ଯେତେବେଳେ ସେ ଅର୍ଥ ପ୍ରକାଶ କରୁଥିବ, ହେଲା କି? ବାକ୍ୟର ପାଇଁ ଆମକୁ ଢେର ଗୁଡ଼ିଏ ଡେଫିନେସନ ଜାଣିବାକୁ ପଡେ, ଯୋଉଟା କି ଆପଣଙ୍କର ଗୋଟେ ରହିଛି ଆପଣଙ୍କର ଆସତି, ଆକାଂକ୍ଷା, ହେଲା କି? ଆକାଂକ୍ଷା, ଆହୁରି ଆପଣଙ୍କର ରହୁଛି ଆସତି, ଆକାଂକ୍ଷା, ଯୋଗ୍ୟତା। ଇଏ ଉପରକୁ ନେଇକି ୟାକୁ ବିଚାରକୁ ନିଆଯାଇକି, ଏଇ ଯୋଉ ଆସତି, ଆକାଂକ୍ଷା, ଯୋଗ୍ୟତାକୁ ବିଚାରକୁ ନେଇକି ଆପଣଙ୍କର ବାକ୍ୟ ନିରୂପଣ କରାଯାଏ। କିନ୍ତୁ ପ୍ରଥମ କଥା ହଉଛି ଗୋଟେ ବାକ୍ୟର କଣ ରହିବା ଦରକାର ନା ଅର୍ଥପୂର୍ଣ୍ଣ ହେବା ଦରକାର, ଅର୍ଥ ବୁଝଉଥିବା ଦରକାର, ତାପରେ ଯାଇ ତାକୁ ଆମେ ବାକ୍ୟ ବୋଲି କହିପାରିବା। କ୍ଲିୟର ହେଲା କି ନାହିଁ? ତାହେଲେ ଯଦି ବାକ୍ୟ ରୂପାନ୍ତର ଆମେ ପଢୁଛନ୍ତି, ବାକ୍ୟର ରୂପ ଗୁଡ଼ିକୁ ଆମେ ଜାଣିବା ଦରକାର। ତାପରେ ରୂପ ଜାଣିଲେ ସିନା ଆମେ ରୂପାନ୍ତର କରିବା, ରୂପ ନ ଜାଣିଲେ ଆମେ ରୂପାନ୍ତର କରିପାରିବା ନାହିଁ। ତେଣୁ ଆମେ ରୂପ ଜାଣିବାକୁ ପଡିବ। ରୂପ ଆମେ କଣ ଅଛି ନା ବାକ୍ୟ ରୂପକୁ ଯଦି ଆମେ ଭାଗ କରିବା, ତମର ଦୁଇ ଭାଗ ରହୁଛି। ଗୋଟେ ହଉଛି ଗଠନାତ୍ମକ ରୂପ, ଆଉ ଗୋଟେ ରହୁଛି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପ ଆଉ ଗୋଟେ ରହୁଛି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପକୁ ଚାରି ଭାଗରେ ଭାଗ କରାଯାଇଛି ନା ସରଳ ବାକ୍ୟ, ଓକେ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ଓକେ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ, ଏଇ ଚାରି ପ୍ରକାରର ଗଠନ ରହିଛି ବାକ୍ୟର। ବାକ୍ୟର ଚାରି ପ୍ରକାର ଗଠନ ରହିଛି, ମନେ ରଖିବେ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଯେତେବେଳେ ଆପଣ ବାକ୍ୟ ରୂପାନ୍ତର କ୍ୱେଶ୍ଚନ ପାଇବେ, ଆପଣଙ୍କୁ ସରଳ ବାକ୍ୟ ଦେଇ ଦିଆଯିବ, ଯୌଗିକ ବାକ୍ୟ କରାଯିବା ପାଇଁ କୁହାଯିବ। ଯୌଗିକ ବାକ୍ୟ ଦେଇ ଦିଆଯିବ, ଜଟିଳ ବାକ୍ୟ କରିବା ପାଇଁ କୁହାଯିବ। ଜଟିଳ ବାକ୍ୟ ଦେଇ ଦିଆଯିବ, ତାକୁ ସରଳ ବାକ୍ୟ ରୂପାନ୍ତରଣ କର। ଓକେ, ହେଲା କି? ଜଟିଳ ବାକ୍ୟ ଦେଇ ଦିଆଯିବ, ସେଥିରୁ ଆମେ ତୁମେ ମାନେ ଦୁଇଟି ସରଳ ବାକ୍ୟ ନିର୍ଣ୍ଣୟ କର, ଏଇଭଳି ପ୍ରଶ୍ନ ଆସିଯିବ।
ଓକେ, ଏଇ ବାକ୍ୟଟି ମିଶ୍ର ବାକ୍ୟକୁ ନୁହେଁ, ହେଲା କି? ଏଭଳି ମଧ୍ୟ ପ୍ରଶ୍ନ ଆସିଯିବ। ଯଦି ପ୍ରକାର୍ଯ୍ୟାତ୍ମକ ରୂପକୁ ଧରିବା, ପ୍ରକାର୍ଯ୍ୟାତ୍ମକ ରୂପରେ 5 ପ୍ରକାର ରହୁଛି ବାକ୍ୟ। ଏକରେ ରହୁଛି ବିବୃତି ସୂଚକ ବାକ୍ୟ, ଦୁଇରେ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତିନିରେ ପ୍ରଶ୍ନ ସୂଚକ ବାକ୍ୟ, ଚାରିରେ ବିସ୍ମୟ ସୂଚକ ବାକ୍ୟ, ପାଞ୍ଚରେ ନାସ୍ତି ସୂଚକ ବାକ୍ୟ। ଇଂଲିଶ ଏବଂ ଓଡ଼ିଆକୁ ମୁଁ ତାକୁ ମର୍ଜ କରିଦେଉଛି, ଯାହାକି ମନେ ରଖିବା ପାଇଁ ସହଜ ହେବ। ସରଳ ବାକ୍ୟଟା ଆମେ କ'ଣ କୁହାଯାଏ ନା ସିମ୍ପଲ ସେଣ୍ଟେନ୍ସ ବୋଲି କୁହାଯାଏ। ଓକେ, ତମର ଗ୍ରାମାର ବି ରହିଛି, ଗ୍ରାମାର ସେଣ୍ଟେନ୍ସ ପାର୍ଟ ବି ରହିଛି ତମର ପିଓ ବ୍ୟାଚ୍ ପାଇଁ। ଓକେ, ସରଳ ବାକ୍ୟ ସିମ୍ପଲ ସେଣ୍ଟେନ୍ସ ବୋଲି କୁହାଯାଉଛି। ଯୌଗିକ କାହାକୁ କୁହାଯାଉଛି ନା ଆପଣଙ୍କର କମ୍ପାଉଣ୍ଡ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କୁହାଯାଉଛି ଯୌଗିକ। ଜଟିଳ ବାକ୍ୟ କ'ଣ କୁହାଯାଉଛି? କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି କୁହାଯାଉଛି। କିନ୍ତୁ ଇଂରାଜୀରେ ମିଶ୍ର ବାକ୍ୟ ବୋଲି ନାହିଁ, ହେଲା କି? ଓଡ଼ିଆରେ କେବଳ ମିଶ୍ର ବାକ୍ୟ ରହିଛି। ବିବୃତି ସୂଚକ ବାକ୍ୟ ଯୋଉଟାକି ଆମେ କହିପାରିବା ଆସର୍ଟିଭ ସେଣ୍ଟେନ୍ସ। ଓକେ, ଏଇଟାକୁ ଇଂରାଜୀରେ ଆମେ କ'ଣ କହୁଛନ୍ତି? ଆସର୍ଟିଭ। ଓକେ, ଆସର୍ଟିଭ ସେଣ୍ଟେନ୍ସ। ଆଦେଶ ଅନୁରୋଧ ସୂଚକ, ଆଦେଶ ଅନୁରୋଧ ସୂଚକ ହେଲେ କ'ଣ ହେଇଯିବ? ଗୋଟେ ଅଛି ଇମ୍ପରେଟିଭ, ଆଉ ଗୋଟେ ରହୁଛି ଏକ୍ସକ୍ଲେମେଟୋରୀ। ଏଟା ଆଦେଶ ଅନୁରୋଧ ରହୁଛି ଇମ୍ପରେଟିଭ। ଏଟାକୁ ଆମେ କ'ଣ କୁହାଯାଉଛି? ଇମ୍ପରେଟିଭ ସେଣ୍ଟେନ୍ସ। ଇମ୍ପରେଟିଭ ସେଣ୍ଟେନ୍ସ ଆମେ କାହାକୁ କହୁଛନ୍ତି? ଯୋଉଟାକୁ କ୍ରିୟାରୁ ଆରମ୍ଭ ହେଇଥାଏ, ଭାର୍ବରୁ ଯୋଉଟା ଆରମ୍ଭ ହେଇଥାଏ, ଯୋଉଟାକି ଭାର୍ବରୁ ଆରମ୍ଭ ହେଇଯାଇଥାଏ ଯୋଉ ସେଣ୍ଟେନ୍ସଟି, ତାକୁ ଆମେ ଇମ୍ପରେଟିଭ ସେଣ୍ଟେନ୍ସ ବୋଲି କୁହାଯାଉଛି। ପ୍ରଶ୍ନ ସୂଚକ ହେଉଛି ଇଣ୍ଟରୋଗେଟିଭ। ପ୍ରଶ୍ନ ସୂଚକ ହେଉଛି କ'ଣ ନା ଇଣ୍ଟରୋଗେଟିଭ, ଇଣ୍ଟେରୋଗେଟିଭ, ହେଲା, ଇଣ୍ଟରୋଗେଟିଭ। ତାପରେ ବିସ୍ମୟ ସୂଚକ କାହାକୁ କୁହାଯାଉଛି? ବିସ୍ମୟ ସୂଚକ ହେଉଛି ଏକ୍ସକ୍ଲାମେଟୋରୀ, ହେଲା କି? ଏକ୍ସକ୍ଲାମେଟୋରୀ। ଇଂଲିଶଟା ଜାଣିବା ନିହାତି ଭାବରେ ଦରକାର, ଯାହାକି ମନେ ରହିବ। ନାସ୍ତି ସୂଚକ ହେଉଛି ନେଗେଟିଭ, ନାସ୍ତି ସୂଚକ ହେଉଛି ନେଗେଟିଭ, ନାସ୍ତି ସୂଚକ, ହେଲା କି? ଯୋଉଠି ନଟ୍ ରହିଥାଏ। ଏଇ ସବୁ ଜିନିଷ ତମର ଜାଣିବା ନିହାତି ଭାବରେ ଦରକାର। ତାପରେ ଯିବା ଆମେ ସରଳ ବାକ୍ୟ ଉପରକୁ। ସରଳ ବାକ୍ୟ ଆମେ କାହାକୁ କହିବା? ଏଠି ଚାରିଟା ଏକ୍ଜାମ୍ପଲ ଲେଖାଯାଇଛି। ଚାରିଟା ଏକ୍ଜାମ୍ପଲକୁ ଆମେ ଏକ୍ସପ୍ଲେନ୍ କରିବା, ତାକୁ ଆନାଲିସିସ୍ କରିବା, ତାପରେ ଆମେ ଡେଫିନେସନକୁ ଆସିବା। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ଠିକ ଅଛି। ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଉଲ୍ଲିଖିତ ବାକ୍ୟ ଦୁଇଟିରେ ସେବା କରନ୍ତି, ଭଲ ପାଆନ୍ତି ସମାପିକା କ୍ରିୟା। ତେଣୁ ଏଠି ସମାପିକା କ୍ରିୟା ଦିଆଗଲା। ସମାପିକା କ୍ରିୟା ଆମେ କାହାକୁ କହିବା? ହେଲା, ଇଏ ଗୋଟେ କ୍ୱେଶ୍ଚନ ପଳେଇ ଆସିଲା, ଯୋଉଟା କି ଆମେ ଇଂରାଜୀରେ ଫାଇନାଇଟ୍ ଭାର୍ବ ବୋଲି କହିଥାନ୍ତି। ଇଂଲିଶ ଓଡ଼ିଆ ପାଖାପାଖି ସେମ୍ ଅଛି, 80% ଆସିବ ସେମ୍, ଯାହାଫଳରେ ତୁମେ ମନେ ରଖିପାରିବ ଏବଂ ତୁମେ କ୍ଲାସ୍ କରିବା ବା ତୁମର ଜିନିଷଟା ବୁଝିବା ପାଇଁ ସହଜ। ଓକେ, ଦିଟାଙ୍କ ପାଖାପାଖି ତୁମର ସେମ୍ ଆସି ଯାଉଛି, ହେଲା କି? ତେଣୁ ସମାପିକା କ୍ରିୟା ଆମେ କାହାକୁ କହିବା? ସମାପିକା କ୍ରିୟା ତାକୁ ଆମେ କହିବା ଯେଉଁ କ୍ରିୟା ବାକ୍ୟକୁ ସମାପ୍ତି କରୁଥିବ। ଆମର ଗୋଟେ ଭାର୍ବ, ଗୋଟେ ସେଣ୍ଟେନ୍ସରେ ବା ଗୋଟେ ବାକ୍ୟରେ ମାନେ କ'ଣ କ୍ରିୟା ରହୁଛି, ଏକରୁ ଅଧିକା କ୍ରିୟା ରହୁଛି। ପ୍ରଥମ କ୍ରିୟାଟାକୁ ଆମେ ବୋଲି କ'ଣ କହିଥାନ୍ତି? ସମାପିକା କ୍ରିୟା କହିଥାନ୍ତି, ହେଲା କି? ଧର ମୁଁ କହିବି I have been, ମୁଁ ଇଂରାଜୀରେ ଓଡ଼ିଆ ମ୍ୟାଚ୍ କରି କହୁଛି, ଯୋଉଟାକି ମନେ ରଖିବା ପାଇଁ ସହଜ ହେବ। I have been teaching English. ମୁଁ ଏଇ ଗୋଟେ ସର୍ଟ ଗୋଟେ ସେଣ୍ଟେନ୍ସ ନେଉଛି, ଏଟା ଗୋଟେ ଗ୍ରାମାଟିକାଲି ଟିକେ ମାନେ କ'ଣ ରଙ୍ଗ ଆସିବ, କିନ୍ତୁ ମୁଁ ଆପଣଙ୍କୁ ବୁଝିବା ପାଇଁ ନେଉଛି। ଏଠି ଆମର ତିନିଟା ପ୍ରକାର ଭାର୍ବ ରହିଲା। ଏଠି ଗୋଟେ ହ୍ୟାଭ୍ ଗୋଟେ ଭାର୍ବ ରହିଲା, ବିନ୍ ଗୋଟେ ରହିଲା, ଟିଚିଂ ଗୋଟେ ରହିଲା। ଏ ଯୋଉ ତିନି ପ୍ରକାର ଭାର୍ବ ରହିଲା, ଏଠି ଆମେ ପ୍ରଥମ ଭାର୍ବଟା କ'ଣ କୁହନ୍ତି ନା ଫାଇନାଇଟ୍ ଭାର୍ବ ବୋଲି ଆମେ କହିଥାନ୍ତି। ଓକେ, କିନ୍ତୁ ଓଡ଼ିଆରେ ଦେଖନ୍ତୁ, ଓଡ଼ିଆରେ ଫାଇନାଇଟ୍ ଭାର୍ବ ଆମେ କେତେବେଳେ କହିବା? ଯେତେବେଳେ ସେ ବାକ୍ୟଟାକୁ ସମାପନ କରୁଥିବ। ଆମର ଓଡ଼ିଆ ବାକ୍ୟରେ କ୍ରିୟା କୋଉଠି ରହୁଛି ନା ବାକ୍ୟର ଶେଷରେ ରହୁଛି। ତେଣୁ ଶେଷରେ ରହୁଥିବ ଏବଂ ବାକ୍ୟଟିକୁ ତାର ଅର୍ଥଟାକୁ ସେ ପୂର୍ଣ୍ଣ କରୁଥିବ। ସେ କ୍ରିୟାକୁ ନ ନେଲେ ଆମେ ଗୋଟେ ବାକ୍ୟର ଅର୍ଥ ପାଇପାରିବା ନାହିଁ। ତାକୁ ଆମେ କ'ଣ କହିବା ନା ଫାଇନାଇଟ୍ ଭାର୍ବ ବୋଲି କହିବା। ତାକୁ ଆମେ କ'ଣ କହିବା ନା ଫାଇନାଇଟ୍ ଭାର୍ବ ବୋଲି କହିବା। ଓକେ, ତେଣୁ ଏଠି ଆମେ ଦିଟା ଭିତରେ ଜାଣିଲେ ସେବା କରନ୍ତି ଏବଂ ଭଲ ପାଆନ୍ତି ହେଉଛି ସମାପିକା କ୍ରିୟା। ତାପରେ ରହିଛି ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଏଠି କିନ୍ତୁ ଆମକୁ ଗୋଟେ କ୍ରିୟା ଦେଖାଯାଉ ନାହାନ୍ତି। ପ୍ରଣବ ଜଣେ ଶିଳ୍ପୀ, ଆମେ ଏଠି କ'ଣ କହିପାରିବା? ଅଟେ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ତାହେଲେ ଏଇ ଯୋଉ ଅଟେ ଏବଂ ଅଟନ୍ତି ସଂଯୋଗ କରିବା ପରେ ଏଇ ବାକ୍ୟଦ୍ୱୟ କ'ଣ ହଉଛି ନା ପୂର୍ଣ୍ଣ ଘଟୁଛି। ତେଣୁ ଏଇ ଅଟନ୍ତି ଏବଂ ଅଟେ ହଉଛି କ'ଣ ନା ସମାପିକା କ୍ରିୟା, ଯୋଉଟା କି କ'ଣ ହେଇକି ରହୁଛି ନା ଉହ୍ୟ ହେଇକି ରହୁଛି। ଓକେ, ତେଣୁ ଆମେ ଏଇଠୁ ଆମେ ଏଇ କଥାରୁ ଆମେ ସରଳ ବାକ୍ୟର ଡେଫିନେସନ କାଢିପାରିବା ଯେ ଗୋଟେ ସରଳ ବାକ୍ୟ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି କୋଉଟା ନା ସମାପିକା କ୍ରିୟା। ବିନା ସମାପିକା କ୍ରିୟାରେ ଗୋଟେ ବାକ୍ୟକୁ ଆମେ ସରଳ ବାକ୍ୟ କହିପାରିବା ନାହିଁ। ଓକେ, ସମାପିକା କ୍ରିୟା ଯଦି ଗୋଟେ ରହିଛି ତାହେଲେ ଆମେ ଜାଣିବା ସେଇଟା ଗୋଟେ ହଉଛି ସରଳ ବାକ୍ୟ। ଓକେ, ତାପରେ ଯିବା ନେକ୍ସଟକୁ ଯୌଗିକ ବାକ୍ୟ। କୋଉଠିକି ଯିବା ନା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ ଆମେ କାହାକୁ କହୁଛନ୍ତି? ଏଠି ଆମେ ଏକ୍ଜାମ୍ପଲକୁ ଆନାଲିସିସ୍ କରିବା। ଏକ୍ଜାମ୍ପଲକୁ ଆନାଲିସିସ୍ କଲା ପରେ ଆମେ ନେକ୍ସଟକୁ କ'ଣ ଆସିବା ନା ଡେଫିନେସନକୁ ଆସିବା, ନା କି ଆମେ ଡାଇରେକ୍ଟ ଆମେ କୋଉଠିକି ଯିବା ନା ଡେଫିନେସନକୁ ଯିବା। ଓକେ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢିଲେ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢିଲେ। ଠିକ ଅଛି, ପବିତ୍ର ପହଞ୍ଚିଲା, ଏଠି କମା ରହିଛି, ଉଷମା ଆସିଲା, ତାପରେ ଓ ରହିଛି ଏବଂ ପାଠ। ଏଠି ତିନି ପ୍ରକାର ଜିନିଷ ରହିଲା, ପହଞ୍ଚିଲା, ଆସିଲା, ପଢିଲେ, ତିନିଟା କ୍ରିୟା ଏଠି ରହିଲାଣି। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢି ପାରିଲା ନାହିଁ, ପାରିଲା ନାହିଁ ଏବଂ ବସିଲା। ମା ଭଲ କରି ଶିଖାଇଲେ କିନ୍ତୁ ବଗିଚା ରୋଷେଇ କରିପାରିଲା ନାହିଁ। ଭଲ କରି ଶିଖାଇଲେ କିନ୍ତୁ ଇଏ କରିପାରିଲା ନାହିଁ। ଇଏ ଡାକିଲେ, ମାନସ ଶିରସ ଗୀତ ଗାଇଲେ। ତାହେଲେ ଏଠି ଆମେ ଦେଖୁଛନ୍ତି ପ୍ରତି ସେଣ୍ଟେନ୍ସରେ ଏକରୁ ଅଧିକ କ'ଣ ରହୁଛି ନା କ'ଣ ରହୁଛି ନା କ୍ରିୟା ରହୁଛି। ଓକେ, ଏକରୁ ଅଧିକ କ୍ରିୟା ରହୁଛି। ଆଉ କ'ଣ ରହୁଛି ଦେଖୁଛନ୍ତି ନା ଏଠି କମା ମଧ୍ୟ କିଛି ରହୁଛି। ଏଠି କ'ଣ ରହୁଛି ନା କମା ରହୁଛି, ହେଲା କି? ଆଉ କ'ଣ ରହୁଛି ନା କମା ରହୁଛି। ଆଉ କ'ଣ ରହୁଛି ନା ଏଠି ଏବଂ ଓ ରହୁଛି। ଏଠି ଓ ଗୋଟେ ରହିଲା, ଏଠି ତମର କ'ଣ ରହିଲା ନା ଏବଂ ମଧ୍ୟ ରହିଲା। ତାହେଲେ ଏ ପ୍ରକାରର ଯେତେବେଳେ ସିଚୁଏସନ ପଳେଇ ଆସୁଛି, ଆମେ ଜାଣିନେବା ସେ ସେଣ୍ଟେନ୍ସଟି ହେଉଛି କ'ଣ ନା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ ଆମେ କାହାକୁ କହିବା ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟ ଯୌଗିକ ବାକ୍ୟ କୁହାଯାଏ। ତାହେଲେ ଆମେ ଏଥିରୁ ଆଉ ଗୋଟେ ଟର୍ମ ଆମେ କ'ଣ ହେଲେ ଫାଇନାଲାଇଜ ହେଲେ ଯେ ଏଥିରେ ପବିତ୍ର ପହଞ୍ଚିଲା ଇଏ ଗୋଟେ ବାକ୍ୟ, ସୁଷମା ଆସିଲା ଇଏ ଗୋଟେ ବାକ୍ୟ, ଉଭୟ ମିଶି ପାଠ ପଢିଲେ ଇଏ ଗୋଟେ ବାକ୍ୟ। ତିନିଟା ବାକ୍ୟକୁ ଜଏନ୍ କରାଯାଇଛି, ଯୋଗ କରାଯାଇଛି। ତିନିଟା ବାକ୍ୟକୁ ଯୋଗ କରାଯାଇକି କ'ଣ ହଉଛି ନା ଯୌଗିକ ବାକ୍ୟ ହେଇଛି। ତିନିଟା ବାକ୍ୟ ଯୋଉ ଯୋଗ କରାଯାଇଛି ତାହା କେଉଁ ପ୍ରକାର ବାକ୍ୟ ନା ତାହା ହଉଛି ସରଳ ବାକ୍ୟ। କ୍ଲିୟର ହେଲା କି ନାହିଁ? କ୍ଲିୟର ହେଲା କି ନାହିଁ? ଯଦି କ୍ଲିୟର ହେଇଛି ଆଶା କରିବି ତୁମେମାନେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ହିଁ ଯିବ। ଓକେ, ଏବଂ ଯଦି ଆମ ଅନଲାଇନ୍ ବ୍ୟାଚ୍ରେ ଯିବା ଜଏନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ ନିଶ୍ଚିତ ଭାବରେ ଜଏନ୍ କରିବା ମଧ୍ୟ ନେବେ। ଯଦି ବି କୌଣସି କ୍ୱେଶ୍ଚନ୍ ଥାଏ ତାହେଲେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଓକେ, ତାପରେ ଯିବା ଆମେ ନେକ୍ସଟକୁ ଯିବା, ଯୋଉଟାକି ହେଉଛି ଜଟିଳ ବାକ୍ୟ। ଜଟିଳ ବାକ୍ୟ ଆମେ କାହାକୁ କହିବା? ଆମେ ଏକ୍ଜାମ୍ପଲକୁ ଆନାଲିସିସ୍ କରିବା ଏଗେନ୍। ଅଜା ଯେତେବେଳେ ଘରେ ପହଞ୍ଚିଲା ସେତେବେଳେ ଘରେ ରତନା ନଥିଲା। ଠିକ ଅଛି, ଫାର୍ଷ୍ଟ ସେଣ୍ଟେନ୍ସ ହେଲା କି? ମୁଁ ଆପଣଙ୍କ ସହିତ ମାନେ କ'ଣ ଆପଣ ଯେମିତି ବୁଝିବେ, ଆପଣଙ୍କର ଆନାଲିସିସ୍ ନିଜେ କେମିତି ଆନାଲିସିସ୍ କରିକି ସେଣ୍ଟେନ୍ସ ରୂପ ଜାଣିବେ, ସେଣ୍ଟେନ୍ସ ରୂପ ଜାଣିଲା ପରେ ତାକୁ ତୁମେ କ'ଣ କରିପାରିବ, ବାକ୍ୟ ରୂପାନ୍ତର କରିପାରିବ। ସେଣ୍ଟେନ୍ସର ରୂପ ଯେତେବେଳେ ପର୍ଯ୍ୟନ୍ତ ତୁମେ ଜାଣିନାହ ବାକ୍ୟ ରୂପାନ୍ତର କରିପାରିବ ନାହିଁ। ବାକ୍ୟ ରୂପାନ୍ତର ନିଶ୍ଚିତ ଭାବରେ ଭୁଲ କରିକି ଆସିବ। ଯୋଉ ଦୁଇଟି କ୍ୱେଶ୍ଚନ ପଡ଼ିବ ତାକୁ ପରଫେକ୍ଟଲି ଠିକ କରିକି ଆସିବ। ଓଡ଼ିଆ ଗ୍ରାମାରରେ ଯେତିକି ମାର୍କ ରହିଛି ତମର 35 ମାର୍କ ପାଖାପାଖି ରଖାଯାଇଛି, 35 ଯେମିତି 32 ଟାର୍ଗେଟ ନେଇକି ପାଠ ପଢିବା ଦରକାର। ଓକେ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନା ନଥିଲା। ବାପା କେବେ ଆଶା କରିନଥିଲେ ଯେ ସେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଏଇଟା ହଉଛି ସବୁ ଜଟିଳ ବାକ୍ୟ କଥା କୁହାଯାଇଛି। ଆମେ ଦେଖିବା କ'ଣ କ'ଣ ସବୁ କମନ ଥିଙ୍ଗ ରହୁଛି। ଏଠି ଆମେ ଦେଖିଲେ ଏଠି କ'ଣ ଅଛି ନା ଯେତେବେଳେ ଅଛି, ଏଠି କ'ଣ ଅଛି ନା ସେତେବେଳେ ଅଛି, ମଝିରେ କମା ରହିଛି। ଏଠି କ'ଣ ଅଛି? ଏଠି ଯେ ଅଛି, କମା ରହିଛି, ଏଠି କିଛି ନାହିଁ। ଦରକାର ସମୟରେ ଯେ ଏଠି ଅଛି, ଏଠି କମା ରହିଛି, ତାକୁ ଏଠି ଗୋଟେ ଶବ୍ଦ ରହିଛି। କାଲିର କାମ ଯଦି ଆଜି କରୁଛ ଆଜିର କାମ ଏବେ କର। କାଲି ଆଜି ଏମିତି ଗୋଟେ ରହିଲା, ଯଦି ଏବେ ଏମିତି ଗୋଟେ ରହୁଛି, ଯଦି କରୁଛ ତେବେ, ତେବେ ରହୁଛି, ହେଲା କି? ଯଦି ନୁହେଁ ଏଟା ତେବେ, ଏଠି ଗୋଟେ ରହୁଛି, ହେଲା କି? କମା ବି ରହୁଛି। ତାହେଲେ ଏମିତି ଆମେ କ'ଣ କନଫର୍ମେସନ ହେଲେ ଯେ ଜଟିଳ ବାକ୍ୟରେ ମଧ୍ୟ କମା ରହୁଛି। ଯୌଗିକ ବାକ୍ୟରେ ଯେମିତି କମା ରହୁଛି, ଜଟିଳ ବାକ୍ୟରେ ସେମିତି କମା ରହୁଛି। କିନ୍ତୁ ଆମେ ଯୌଗିକ ବାକ୍ୟରେ କ'ଣ ପାଇଲେ? ଯୌଗିକ ବାକ୍ୟରେ ଗୋଟେ ଏକ୍ସଟ୍ରା ଥିଙ୍ଗ ହେଉଛି ଆମର ଏଇଆ ଯେ ଏଥିରୁ ତିନିଟା ଚାରିଟା ବାକ୍ୟ ଖଣ୍ଡେ ଆମକୁ ଜଣାପଡୁଛି ଯେ ଏଇଠି ତିନି ଚାରିଟା ଖଣ୍ଡେ ବାକ୍ୟ ରହୁଛି। ଏଠି ଯେମିତି ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ, ଏଠି ତିନିଟା ବାକ୍ୟ ରହୁଛି ଆମେ ଜାଣିପାରୁଛନ୍ତି, ହେଲା କି? ତିନିଟା ବାକ୍ୟ ଏଠି ରହିଲା ବେଳେ ଆମେ ଜଣା ଲାଗୁଛି, ବା ତିନିରୁ ଅଧିକ ଚାହିଁଲେ ବି ରଖିପାରିବା। କିନ୍ତୁ ଏଠି କ'ଣ ରହୁଛି ନା ଦିଟା ବାକ୍ୟ ରହୁଛି, ହେଲା କି? ଦିଟା ବାକ୍ୟ ରହୁଛି, ତିନିଟା ବାକ୍ୟ ବି ତାକୁ ଆମେ କରିପାରିବା। ଏଠି ବି ସେଇ ସେମ୍ ସିଚୁଏସନ ଆମେ କହିବାକୁ ଗଲେ ଅଜା ଯେତେବେଳେ ଘରେ ପହଞ୍ଚିଲା ସେତେବେଳେ ଘରେ ରତନ ନଥିଲା, ହେଲା କି? ମାନେ ଅଜା ଘରେ ପହଞ୍ଚିବା, ଘରେ ରତନ ନଥିବା, ଏଇଟା ଦି ପ୍ରକାର ବାକ୍ୟ ହେଇଗଲା, ହେଲା କି? ତେଣୁ ଏଭଳିଆ ସେଣ୍ଟେନ୍ସରେ ଏଠି ଆମେ କ'ଣ ପାଉଛନ୍ତି? ଯେତେବେଳେ ସେତେବେଳେ ପାଉଛନ୍ତି। ଯେ ଏଠି ଆମେ ସେ ଲଗେଇଲେ ଏଟା କ'ଣ ହଉଛି? ସେଟା ହାଇଡ୍ ହେଇକି ରହୁଛି, ଲୁଚିକି ରହୁଛି। ଦରକାର ସମୟରେ ଏଠି ଯେ ଲାଗିଲା ତାକୁ ଆସିଗଲା। ଏଠି ଯଦି ବା ତେବେ, ତେବେ ଆଜି କାମ ଏବେ କର, ତେବେ ଏବେ, ହେଲା କି? ଏଇଭଳି କିଛି ଗୋଟେ ଫର୍ମେସନ ତାଙ୍କ ଭିତରେ କନେକ୍ସନଟି ରହୁଛି। ଏଠୁ ଆମେ କ'ଣ ଜାଣିଲେ? ଏଠି ଆମେ ଜାଣିଲେ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହେଉଛି। ଦେଖ, ଏଠି ଆମେ ଯୋଉ ଯୌଗିକ ବାକ୍ୟ ଜାଣିଥିଲେ, ଏକୁ ଯଦି ଆମେ ସ୍ୱତନ୍ତ୍ର ଭାବରେ ଲେଖିଦେବା, ଇଏ ସ୍ୱତନ୍ତ୍ର ଭାବରେ ଲେଖି ହେଇଯିବ, କୌଣସି ପ୍ରକାର ଅସୁବିଧା ହବ ନାହିଁ ଯୌଗିକ ବାକ୍ୟରେ। କିନ୍ତୁ ଏଠି ଯୋଉ ଜଟିଳ ବାକ୍ୟରେ ରହିଲା ସବୁ ଜିନିଷ ତ ଆମେ ଜାଣିଲେ ପାଖାପାଖି ସେମ୍, କେବଳ ସେଠି ହେଉଛି ଓ ଏବଂ ଜଏନ୍ କରାଗଲା, କିନ୍ତୁ ଏଠି ଓ ଏବଂ ଜଏନ୍ କରାଯାଇ ନାହିଁ। ଏଠି ଯେତେବେଳେ ସେତେବେଳେ ଏମିତି ସବୁ ଜଏନ୍ ହେଇ ଅଛି। ଓକେ, ଯେ ସେ ଏଇଭଳି କିଛି ଯୋଗ କରାଯାଇ ଅଛି, ତେବେ ଏବେ ଏଇଭଳି କିଛି ଯୋଗ କରାଯାଇଅଛି କୋଉଠି ନା ଜଟିଳ ବାକ୍ୟରେ। କିନ୍ତୁ ଯୌଗିକ ବାକ୍ୟରେ କ'ଣ ହେଇଛି? ସେଗୁଡ଼ିକ କିଛି ଯୋଗ କରାଯାଇନି, ଯୋଗ କରାଯାଇଛି କ'ଣ? ଓ ଆଉ ଏବଂ। କ୍ଲିୟର ହେଲା କି ନାହିଁ? ଆଚ୍ଛା, ସେଠି କ'ଣ ରହିଛି, ଏଠି କ'ଣ ରହିଛି? ସମାନତା ଭିତରେ କ'ଣ ରହିଛି? ସେଠି କମା ରହିଛି, ଏଠି ମଧ୍ୟ କମା ରହିଛି। ଯୌଗିକ ବାକ୍ୟରେ କ'ଣ ରହିଛି ନା ଦୁଇ ବା ତତୋଧିକ ବାକ୍ୟ ରହିଛି, ଜଟିଳ ବାକ୍ୟରେ ଦୁଇ ବା ତତୋଧିକ ବାକ୍ୟ ରହିଛି।
କିନ୍ତୁ ମେନ୍ ଡିଫରେନ୍ସ ହେଉଛି, ମୁଖ୍ୟ ପାର୍ଥକ୍ୟ ତା ଭିତରେ ହେଉଛି କୋଉଟା ନା ଯୌଗିକ ବାକ୍ୟର ଯୋଉ ବାକ୍ୟ ଗୁଡ଼ିକ ରହିଛି, ଦୁଇରୁ ତିନିଟି ବାକ୍ୟ ଯୋଉ ରହିଛି, ତାକୁ ଆମେ ସେପାରେଟ ଲେଖିଲେ କୌଣସି ପ୍ରକାର ଭୁଲ ହବ ନାହିଁ, ସିଏ ଅର୍ଥ ପ୍ରକାଶ କରିପାରିବ, ସେମାନେ କ'ଣ ହଉଛି ନିରପେକ୍ଷ। କିନ୍ତୁ ଏଠି ଯଦି ଆମେ ଲେଖିବା ଗୋଟେକୁ, କେବେ ହେଲେ ଇଏ ନିରପେକ୍ଷ ହେଇପାରିବ ନାହିଁ। ଅଜା ଯେତେବେଳେ ଘରେ ପହଞ୍ଚିଲେ ଯେତେବେଳେ କହିଦେବା, ସେଠି ଆମେ ବୁଝିପାରିବାନି ଯେ ଅଜା ଯେତେବେଳେ ଘରେ ପହଞ୍ଚିଲେ ସେଠୁ କ'ଣଟା ହେଇଗଲା। ଅଜା ଘରେ ପହଞ୍ଚିଲେ ବାକ୍ୟ ହେଇପାରେ, କିନ୍ତୁ ଯେତେବେଳେ ଘରେ ପହଞ୍ଚିଲେ ସେଟା ଗୋଟେ ବାକ୍ୟ ହେଇପାରିବ ନାହିଁ। ବୁଝିହେଉଛି କି ନାହିଁ? ତେଣୁ ଇଏ ଗୋଟେ ଆଉ କିଛି ଗୋଟେ ଜିନିଷଟାକୁ ପାଇବା ପାଇଁ ବାକ୍ୟଟି ଅପେକ୍ଷା କରୁଛି, ଆଉ କାହାକୁ ଗୋଟେ ଅପେକ୍ଷା କରିଛି। ସେ ବାକ୍ୟ ହେଲେ କ'ଣ ହେଇପାରିବ ନା ନିଜର ଅର୍ଥ ପ୍ରକାଶ କରିପାରିବ। ମନେ ରହିଲା ନା ନାହିଁ? ହେଲା କି? ସିଏ ହେଉଛି ନିରପେକ୍ଷ ବାକ୍ୟ, ଇଏ ହେଉଛି କ'ଣ ସାପେକ୍ଷ ଖଣ୍ଡବାକ୍ୟ। ହେଲା କି? ଖଣ୍ଡବାକ୍ୟ ଯୋଉଟାକି ଆମେ କ'ଣ କହିଥାନ୍ତି ନା ଇଂରାଜୀରେ ଆମେ ଏଟାକୁ ଫ୍ରେଜ୍ ବୋଲି କହିଥାନ୍ତି। ସବୁଗୁଡ଼ିକ ଦିଟାଙ୍କ ମର୍ଜ କରି ମନେ ରଖିଲେ ମନେ ରହିଯିବ। ତାପରେ ଆସିବା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ ଆମେ କାହା କହିବା? ଆମେ ତିନି ପ୍ରକାର ବାକ୍ୟ ଜାଣିଲେ, ଗୋଟେ ହେଲା ସରଳ ଜାଣିଲେ, ଗୋଟେ ଯୌଗିକ ଜାଣିଲେ, ଆଉ ଗୋଟେ କ'ଣ ଜାଣିଲେ? ଜଟିଳ ବୋଲି ଜାଣିଲେ। ହେଲା କି? ସରଳ, ଯୌଗିକ, ଆଉ ଗୋଟେ ହେଉଛି ଜଟିଳ। କ୍ଲିୟର ହେଲା କି ନାହିଁ? ଏ ତିନି ବାକ୍ୟ ଯେତେବେଳେ ମିଶିଯିବ ସେତେବେଳେ କ'ଣ ହେଇଯିବ ନା ମିଶ୍ର ବାକ୍ୟ ହେଇଯିବ। ସେତେବେଳେ କ'ଣ ହେଇଯିବ ନା ମିଶ୍ର ବାକ୍ୟ ହେଇଯିବ। ହେଲା କି? ନମ୍ବର 1 ରହିଛି, ଗୀତ ବାଜା ଆଉ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, କ'ଣ ବୁଝି ହେଉଛି? ଏଟା କିଛି ବୁଝି ହଉନି, ଏଟା ଗୋଟେ ଅସମ୍ପୂର୍ଣ୍ଣ ବାକ୍ୟ ଆମେ କହିପାରିବା। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଟା ଗୋଟେ ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଇ ଯୋଉ ତିନିଟା ବାକ୍ୟକୁ ନେଇକି ଆମେ କ'ଣ କରିପାରିବା ନା ଗୋଟିଏ ବାକ୍ୟ ମଧ୍ୟ କରିପାରିବା। ତିନୋଟି ବାକ୍ୟକୁ ନେଇକି ଆମେ କ'ଣ କରିପାରିବା? ଗୋଟିଏ ବାକ୍ୟ ମଧ୍ୟ ଆମେ କରିପାରିବା। କ୍ଲିୟର ହେଲା କି ନାହିଁ? କେତେଟା ବାକ୍ୟ ଆମେ କରିପାରିବା? ଗୋଟେ ବାକ୍ୟ ମଧ୍ୟ କରିପାରିବା। ଓକେ, ଆଚ୍ଛା, ଏଠି ଯୋଉ ଆମେ କରୁଛନ୍ତି, ଏଠି ଆମେ ଯଦି ଗୋଟେ ବାକ୍ୟ କରିବା କ'ଣ ହେଇଯିବ? ଗୀତ ବାଜା ନାଚ ଚାଲିବା ପାଇଁ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ ସେମାନଙ୍କୁ ଜେଜେ ବା ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଏବଂ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଚୌକିରେ ବସାଇଲେ ଏବଂ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ସେମାନଙ୍କୁ ଲେଖିବା ବି ଆବଶ୍ୟକ ପଡ଼ିବ ନାହିଁ। ତାହେଲେ ଇଏ ହେଇଯିଗଲା କ'ଣ ନା ଏଠି ବିଭିନ୍ନ ପ୍ରକାର ଅଛି। ଓ ରହିଛି ମାନେ ନିଶ୍ଚିତ ଭାବରେ କ'ଣ କରିଛନ୍ତି ନା ଏଟା ଗୋଟେ କ'ଣ ଯୌଗିକ ବାକ୍ୟର ସମାହାର ରହିଛି। ଯୌଗିକ ବାକ୍ୟ ଅଛି ମାନେ ସେଠି ସରଳ ବାକ୍ୟ ନିହାତି ଭାବରେ ଅଛି। ହେଲା, ଯୌଗିକ ରହିଲା, ସରଳ ରହିଲା, ଆଉ କ'ଣ ଦରକାର? ଜଟିଳ ରହିଲା। ଜଟିଳ ରହିଲା କ'ଣ ହଉଛି ନା ଯେଉଁମାନେ ଆସିଥିଲେ ସେମାନଙ୍କୁ, ଯେଉଁ ସେଉଁ ଆସିଗଲା। ତାହେଲେ ଏଠି ବି ମଧ୍ୟ କ'ଣ ରହୁଛି? ଯୌଗିକ ରହିଲା, ସରଳ ରହିଲା, ଆଉ କ'ଣ ରହିଲା? ଜଟିଳ ବି ରହିଲା। ତାହେଲେ ତିନିଟା ଅଙ୍ଗ ଯେତେବେଳେ ରହୁଛି ଏଟା କ'ଣ ହଉଛି? ମିଶ୍ର ବାକ୍ୟ ହଉଛି। ତିନିଟା ନ ରହିକି ଯଦି ଯୌଗିକ ବାକ୍ୟ ମିଶ୍ର, ଯୌଗିକ ବାକ୍ୟ ସରଳ ବାକ୍ୟ ରହୁଛି ଅଲଗା ଅଲଗା, ସେଠି ମଧ୍ୟ ତାକୁ ଆମେ ମିଶ୍ର ବାକ୍ୟ କହିପାରିବା। ଓକେ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ କହୁଛନ୍ତି? ମିଶ୍ର ବାକ୍ୟ ବୋଲି କହୁଛନ୍ତି। କ୍ଲିୟର ହେଲା କି ନାହିଁ? କ୍ଲିୟର ହେଲା କି ନାହିଁ? ଆଶା କରୁଛି ଭିଡ଼ିଓକୁ ଆପଣ ଭଲ ଭାବରେ ବୁଝୁଥିବେ ଏବଂ ନିଜକୁ କ୍ଲିୟର ମଧ୍ୟ କରୁଥିବେ। ତାପରେ ଆମେ ଜାଣିବା ବିବୃତି ସୂଚକ ବାକ୍ୟ। ଗୋଟେ ଗୋଟେ ଲାଇନରେ ଜାଣିବା, ଏଠି କିଛି ବିଶେଷ କରି ଜାଣିବାର ହିଁ ନାହିଁ। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବକ୍ତବ୍ୟ, ଯୋଉଟାକି ଆଫର୍ମେଟିଭ ସେଣ୍ଟେନ୍ସ। ମୁଁ ଭାତ ଖାଉଛି, ମୁଁ ଭାତ ଖାଉଛି, ମୁଁ ଭାତ ଖାଉଛି ଯେତେବେଳେ କହୁଛି, ଏଠି କ'ଣ ହଉଛି ନା କ'ଣ ହଉଛି? ପୂର୍ଣ୍ଣଚ୍ଛେଦ ରହୁଛି। ଯେତେବେଳେ ପୂର୍ଣ୍ଣଚ୍ଛେଦ ଥିବ ସେଟା ଆମେ ବିବୃତି ସୂଚକ ବାକ୍ୟ କହିପାରିବା। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିଲା, ପାଣି ଗ୍ଲାସ ଆଣ, ହେଲା କି, ଖାଇବାକୁ ଦିଅ, ହେଲା କି, ଆଉ କ'ଣ ହେଇପାରିବ? କବାଟଟି ବନ୍ଦ କର। ସେଗୁଡ଼ିକ ହଉଛି କ'ଣ? ଆଦେଶ ସୂଚକ ବାକ୍ୟ, ଅନୁରୋଧ ସୂଚକ ବାକ୍ୟ। ଦୟାକରି ମୋର କଲମ ଦିଅ, ହେଲା କି, ଏଇଭଳିଆ ଯୋଉ କହୁଛନ୍ତି, ସେଠି ସବଜେକ୍ଟ କିଛି ରହୁନି, କର୍ତ୍ତା କିଛି ରହୁନି, ଡାଇରେକ୍ଟ କର୍ତ୍ତାକୁ ହାଇଡ୍ କରିବା ହଉଛି। କର୍ତ୍ତାଟା ଏଠି କିଏ ସବୁବେଳେ ହେଇଥାଏ? ଏଠି କର୍ତ୍ତା ସବୁବେଳେ କିଏ ହେଇଥାଏ? କର୍ତ୍ତା ସବୁବେଳେ କ'ଣ ହେଇଥାଏ ନା ତୁମେ ହିଁ ହେଇଥାଏ। କର୍ତ୍ତା ସବୁବେଳେ କିଏ ହେଇଥାଏ? ତୁମେ ହିଁ ହେଇଥାଏ। ଓକେ, ତାପରେ କ୍ୱେଶ୍ଚନ ଦେଲା, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟ ପ୍ରଶ୍ନ ସୂଚକ। ପ୍ରଶ୍ନ ସୂଚକ ବାକ୍ୟ ଆମେ କାହାକୁ କହିବା? ଯୋଉଠି କ୍ୱେଶ୍ଚନ ମାର୍କ ରହିଥିବ ତାକୁ ଆମେ କ'ଣ କହିବା? ପ୍ରଶ୍ନ ସୂଚକ ବାକ୍ୟ ବୋଲି କହିପାରିବା। ନାସ୍ତି ସୂଚକ ବାକ୍ୟ ଆମେ କାହାକୁ କହିବା? ଯୋଉଟାକ ନାହିଁ ଅର୍ଥରେ ଥିବ, ମୋ ପାଖରେ କଲମ ନାହିଁ, ମୁଁ ଖାଇ ନାହିଁ, ହେଲା କି, ମୁଁ ପିଇ ନାହିଁ, ନାହିଁ ନାହିଁ ଶବ୍ଦ ଆସୁଥିବ, ସେ ହେଇଗଲା କ'ଣ ନା ନାସ୍ତି ସୂଚକ ବାକ୍ୟ। ବିସ୍ମୟ ସୂଚକ କାହାକୁ କହିବା? ଯୋଉଟାକି ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଓହ କି ଖରା, ଓ କି ଗରମ, ହେଲା କି, ହେ ଭଗବାନ, ଏଇଭଳି ଯେତେବେଳେ ଆମେ ସମ୍ବୋଧନ କରୁଛନ୍ତି, ଗୋଟେ ବିସ୍ମୟ ପ୍ରକାଶ କରୁଛନ୍ତି, ଲାଷ୍ଟକୁ କ'ଣ ଉଲ୍ଟା ଆଇର ଚିହ୍ନ ଥିବ, ଉଲ୍ଟା ଆଇର ଚିହ୍ନ ଥିବ, ଯୋଉଟା ଏକ୍ସକ୍ଲାମେସନ ମାର୍କ ଇଂରାଜୀରେ କୁହନ୍ତି, ଓଡ଼ିଆରେ କ'ଣ କୁହନ୍ତି? ବିସ୍ମୟ ସୂଚକ ଚିହ୍ନ ବୋଲି ଆମେ କହିଥାନ୍ତି। ଇଏ ହିଁ ରହିଥିଲା ତୁମମାନଙ୍କ ପାଇଁ କ୍ଲାସ୍। ଆଗକୁ ବହୁତ ରହିଛି ବାକ୍ୟ ରୂପାନ୍ତର, ଆମେ ଟପିକ ଉପରେ ଜାଣିବା, ବିଶେଷ ଏକ୍ସପ୍ଲେନେସନ କରିବା। କିନ୍ତୁ ଆମକୁ ଯୋଉ କ୍ଲିୟର ବା ଯୋଉ ଜିନିଷ ଆମର ଜାଣିବାର ଥିଲା, ଯୋଉ ଟ୍ରିକ୍ ଜିନିଷ ଆମର ଜାଣିବାର ଥିଲା, ତାହାକୁ ଜାଣିବା ପାଇଁ ମୁଁ ଏ କ୍ଲାସଟିକୁ ନେଇକି ଆସିଥିଲି। ଆଶା କରିବି ଭିଡ଼ିଓଟିକୁ ଆପଣ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଆମ ସହିତ ଯୋଡ଼ିବା ପାଇଁ ଟେଲିଗ୍ରାମ ମଧ୍ୟ ଲିଙ୍କରେ ଜଏନ୍ ମଧ୍ୟ କରିବେ। Thank you friends, have a nice day.